ସଂସ୍କୃତି ମିଡ଼ିଆର ସମସ୍ତ ଦର୍ଶକମାନଙ୍କୁ ମୋର ଜୁହାର। ଯେନ୍ ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଆଜ ଦୁସରା ଦିନ ହେ, 2 ନମ୍ବର ଦିନଟି ପହଞ୍ଚିଛେ। ଆଉ ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଗୋଡ଼ଭଗା ଠାନେ ଇ ଉଚ୍ଛେଦ କାର୍ଯ୍ୟ ଚାଲିଛେ, ବୁଲଡୋଜର ବୁଲୁଛେ। ଆଉ ଯେନ୍ ଜବରଦଖଲ ହେଇଥିଲା, ସେ ଜବରଦଖଲକେ ଉଚ୍ଛେଦ କରାହଉଛେ। ଇଟା ଜବରଦଖଲ ଉଚ୍ଛେଦଟା ଗୋଡ଼ଭଗା ଯେନ୍ ଚାଲିଛେ, ଇଟା ବରଗଡ଼ ସମ୍ବଲପୁର ଆଉ ସମ୍ବଲପୁର ବରଗଡ଼ 53 ନମ୍ବର ଜାତୀୟ ରାଜପଥର ଗୋଡ଼ଭଗା ଛକ ଜାଗା ନୁହେଁ। ଆଉ ଯାହା ବି ଜବରଦଖଲ ହେଇଛେ, ସେଟାକେ ଉଚ୍ଛେଦ କରାଯାଉଛେ। ତ ଗଲାକାଲି ବି ଲୋକମାନେ କେତେ ଅଭିଯୋଗ କରୁଥିଲେ ଯେ ନାପ୍ ଯୁଗରେ କେତେ NHAI ଯେନ୍ ଟାଲଟୁଲ ନୀତି ଅବଲମ୍ବନ କରିଛେ, ସେଥିର୍ଲାଗି ବୋଲିକିରି ସେମାନଙ୍କର ଭିତରେ ଚାପା ଉତ୍ତେଜନା ମଧ୍ୟ ରହିଛେ। ତ ଇ ନାପ୍ ଯୁଗ୍ କରବାର୍ ତି ଭଲ୍ ଭାବେ କରବାର୍ କଥା ବୋଲିକିରି ଦାବି ମଧ୍ୟ କରାଯାଉଛେ। ସେମାନେ ଦାବି କରିଛନ୍ ଯେ ଯେନ୍ ବି ନାପ୍ ଚୁକ୍ ନିଆଯାଉଛେ, ସମାନ ହିସାବେ ନିଆଯାଉ। ଯେନ୍ ଜାଗା ବି ସେ ଜବରଦଖଲ ଜାଗାକେ ଆସୁଛେ, ସେ ସାନ ହଉ ବା ବଡ଼ ହଉ, ସଂକଟଟାକେ ସମାନ ନୀତିରେ ଭଙ୍ଗାଯାଉ। ହେଲେ ଭଙ୍ଗା କାର୍ଯ୍ୟ କାମ ଚାଲିଛେ। ଆପଣମାନେ ଦେଖୁଛନ୍ ସଂସ୍କୃତି ମିଡ଼ିଆ। ଆପଣମାନଙ୍କୁ ଅନୁରୋଧ ବି କରୁଛୁ ଆମେ ଯେ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ଆର୍ ଏନ୍ତା ସବୁ ଖବର ଆମର ଇ ଚ୍ୟାନେଲ୍ ମାଧ୍ୟମରେ ପାଉନ୍। ଇଟା ଦେଖୁନ୍, ସେ ନାପ୍ ଯୁଗ୍ କାମ ଚାଲିଛେ। ଯେନ୍ ଦାବି ହେଇଥିଲା ଯେ ଭଲ ନାପ୍ ଯୁଗ୍ କରାଯାଉ ବୋଲିକିରି, ଫେର୍ ବି ସେ ଗଲାକାଲି ତୁରୁମ ରୋଡ଼ ଆଡ଼କେ ଯେନ୍ ଯାଇଥିଲା, NH ତୁରୁମ ରୋଡ଼ ଆଡ଼କେ, ସେନୁ କେତେ ଆଗରୁ ଯେନ୍ ନାପ୍ ଯୁଗ୍ କରିଥିଲେ ସେ ଆରୁ କାଲି ଯେନ୍ ନାପ୍ ଯୁଗ୍ କରିଥିଲେ, ସେଥିର୍ ଭିତରେ ଡିଫରେନ୍ସ ଆସିଛେ। ସେଥିର୍ଲାଗି ବୋଲି ଲୋକ ଉତ୍ତେଜିତ ମଧ୍ୟ ହେଇଛନ୍। ନାପ୍ ଯୁଗ୍ କାର୍ଯ୍ୟକ୍ରମଟା ଚାଲିଛେ। ତ ଆସୁନ୍, ଇ ବାବଦରେ ଲୋକେ କାଣା କହୁଛନ୍ ଆଉ ଅଧିକାରୀ କାଣା କହୁଛନ୍, ବୁଝମା, ଶୁଣମା, ଆଉ ଇ ପ୍ରକ୍ରିୟା କେନ୍ତା ଚାଲିଛେ ଜାନମା।
ଆଜ୍ଞା, ମୁଇଁ ମଙ୍ଗଲୁ ମଲ୍ଲିକ, ଗୋଡ଼ଭଗାରେ ମୋର ଦୋକାନ ଅଛି, ପୂଜାପାଲି ବାସିନ୍ଦା ଅଟେ। ଏଠି ଗୋଡ଼ଭଗା ଛକରେ 10-15 ବର୍ଷ ହେଲାନ ମୋର ଦୋକାନ ଅଛି ଆଉ ପରିବା ଦୋକାନ ଅଛି। 13 ତାରିଖ ଅଶୋକାର ଗାଡ଼ି ଆସିଥିଲେ NHAI ବାଲେ, ଆଉ କହିକରି ଯାଇଥିଲେ ଯେ 15-16 ତାରିଖ ଖାଲି କରିଦେବ, ଭାଙ୍ଗମା ବୋଲିକରି। ସେଥିର୍ ଭିତରେ ଆମେ ଆମର ଅତାବିରା ତହସିଲଦାର ଆଜ୍ଞାଙ୍କ ନିକେ ଯାଇଥିଲୁ ଯେ କଲେକ୍ଟର ନିକେ ଲିଖିତ ଅନୁସାରେ ଦିଆ ହେଇଥିଲା ଯେ ଆମକୁ କିଛି ନୂଆଖାଇ ତକ୍ ଆମକୁ କିମ୍ବା ଦଶହରା ତକ୍ ଟାଇମ୍ ଦିଆଯାଉ। ଏବେ ଯେନ୍ତା ବର୍ଷା ମାସ ହେ ଆଉ ଆମର ନିଜେ ତ କାମ କରି ଯିବାଟା କେନ୍ସି ନିକେ ଅସୁବିଧା ହେ, ସେଥିର୍ଲାଗି ଆମେ ଦଶହରା ତକ୍ ଟାଇମ୍ ମାଗିଥିଲୁ କିମ୍ବା ନୂଆଖାଇ ତକ୍ ଟାଇମ୍ ମାଗିଥିଲୁ। ଆଉ ତାର୍ପରେ ଆମେ ଆମର ବିଧାୟକ ଶ୍ରୀଯୁକ୍ତ ଆମର ନିହାର ମହାନନ୍ଦ ଆଜ୍ଞାଙ୍କ ନିକେ ବି ଯାଇଥିଲୁ। କାଲି ଅଗଷ୍ଟ 15 ଦିନ ଅତାବିରାନୁ ଭେଟ ପଡ଼ିଥିଲୁ ଯେ ଆଜ୍ଞା, ଆମକୁ କିଛି ନୂଆଖାଇ ତକ୍ ହେଲେ ଟାଇମ୍ ଦିଆଯାଉ ବୋଲିକିରି ଲିଖିତ ଅନୁସାରେ ଦିଆହେଇଥିଲୁ ଆଉ ଆମେ ଲିଖିତ ଅନୁସାରେ ଜଣେଇଥିଲୁ। ଆଉ ଆଜି ଆସିକିରି ଗାଡ଼ି ତ ସଡ଼ନ୍ ଆକ୍ସନ୍ କରିକି 9 ବଜେ ଖାଲି କର, ଭାଙ୍ଗମା ବୋଲିକିରି କହିଲେ। ପୁଲିସ ଫୋର୍ସ, ତହସିଲଦାର ଆଜ୍ଞା ସବେ ଆସିକିରି ଭାଙ୍ଗି ଦେଇଛନ୍। ଆଉ ସେ ବିଷୟରେ କହ।
ଆଚ୍ଛା, ଆପଣ ନୋଟିସ୍ କରିଥିଲେ କି?
ଆଜ୍ଞା, ମୋର ନୋଟିସ୍ ନା ଆସିଥାଇ। 13 ତାରିଖ ଦିନ ଯେନ୍ ଆଇଥିଲେ, ଖାଲି ନାପିକରି ଯାଇଥିଲେ, ମୋର କାନ୍ଥି ତକ୍ ନାପିଥିଲେ। ତାରପରେ ଗାଡ଼ି ରୋଡ଼ରେ ଯେନ୍ ଆନାଉନ୍ସ କରିଥିଲା ହେଟା, ଆଉ ମଝି ଡିଭାଇଡର ବାଲାକୁ ଆଗରୁ ନୋଟିସ୍ ଦେଇଥିଲା, ଆମକୁ ନୋଟିସ୍ ନା ଦେଇ।
କାଣା ଦାବି ରଖିଛନ୍?
ଦାବି ବେଲେ ଆମକୁ କିଛି ଥଇଥାନ ଜାଗା ଦଉ, ନହେଲେ ଆଗରୁ ତ ନାଇଁ ଅଟକିଲା। ଆମେ ନୂଆଖାଇ ତ ଅଟକିବାର୍ ଲାଗି କହିଥିଲୁ, ସେତ୍କି ଦିନ ତକ୍ ନାଇଁ ଅଟକିଲେ। ବୋଇଲେ ବିଧାୟକ ବି କିଛି ନା ଶୁଣିଲେ କି ଆମର ତହସିଲଦାର ଆଉ କଲେକ୍ଟର ଆଜ୍ଞା ବି ଆମର କଥା କିଛି ମହତ୍ଵ ନା ରଖିଲେ। ସେତ୍କି କହିବାର୍କେ ଚାହୁଁଛୁଁ।
बड़े साहब लोग भी खड़े हैं सब।
परिचय दीजिए तो। आपका परिचय दीजिए।
बड़े साहब भी सब लोग खड़े हैं। अरे, कनेक्शन लगाओ, सब लगाओ, बड़े साहब भी खड़े हैं। अरे आओ, बड़े साहब से आओ पहले।
परिचय देने से क्या होगा?
ले।
ହେଇଛି, ସୁପ୍ରିମକୋର୍ଟର ଅର୍ଡ଼ର ଆଇଛି, ସେଇ ହିସାବରେ ଆମେ ଗତ ମାସେ ହେଲାଣି ଆନାଉନ୍ସମେଣ୍ଟ ହେଉଛି।
ଫାଷ୍ଟ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ବିକାଶ ବଳ, ମୁଁ ଅଶୋକାରେ କାମ କରୁଛି, IMT manager ଅଛି, IMT manager ଅଛି ଆଜ୍ଞା।
ଡେଜିଗ୍ନେସନ୍ ଆପଣଙ୍କର?
IMT manager.
MT manager.
ଆଜ୍ଞା।
ଏଇ ଜାଗାରେ ଯୋଉ ଭଙ୍ଗାରୁଜା ଚାଲିଛି, ଏ ଭଙ୍ଗାରୁଜାରେ ଆପଣ ମାନେ କ'ଣ ଆପଣଙ୍କର ଭୂମିକା କ'ଣ ଅଛି ଏ ଜାଗାରେ?
ନା, ଭୂମିକା ଭଙ୍ଗାରୁଜାରେ ଆମର NHAIର ଯେନ୍ ଅର୍ଡ଼ର ଅଛି ଆଉ ଇଏ ଅଛି NHAIର।
କ'ଣଟା ଅର୍ଡ଼ର କ'ଣ ଅଛି?
NHAIର ସୁପ୍ରିମକୋର୍ଟର ଅର୍ଡ଼ର ଆଇଲାନି, ଗତ 2 ମାସ ଅଢ଼େଇ ମାସ ହେଲା ଆଇଲାନ। ଆନାଉନ୍ସମେଣ୍ଟ ଆମର ପେଟ୍ରୋଲିଂ ରେଗୁଲାର କରୁଛି, ଲୋକଙ୍କୁ ଆୱାରନେସ୍ କରୁଛି। ସେଇ ହିସାବରେ ଆଜି ପ୍ଲାନିଂ ଯେନ୍ କଲେକ୍ଟର ଅର୍ଡ଼ର ଥିଲା, ସେଇ ହିସାବରେ ଆଜି ହେଉଛି।
କିନ୍ତୁ ନୋଟିସ୍ ପତ୍ର ତ କିଛି ଆସିନି ଲୋକଙ୍କ ପାଖକୁ, ଯାହାର ଘର ଦ୍ୱାର ଭାଙ୍ଗୁଛନ୍ତି, ଦୋକାନ ବଜାର।
ନୋଟିସ୍ ସମସ୍ତଙ୍କୁ, ଯାହାକୁ ନୋଟିସ୍ ହେଇଛି, ବାକି ଲୋକଙ୍କୁ ଆମର ଆନାଉନ୍ସମେଣ୍ଟ ହେଉଛି ସବୁବେଳେ ଆସିକି ମାର୍କିଂ କରିକି ବି ଏବେ 2 ଦିନ ତଳେ ସବୁ କୁହାହେଇଛି, ଆଜ୍ଞା, ଅନଅଥରାଇଜ୍ ହଟାଇ ଦିଅନ୍ତୁ। ଆଉ ଆମର ଆନାଉନ୍ସମେଣ୍ଟ କଣ୍ଟିନ୍ୟୁ ଚାଲିଛି।
ଲୋକେ ତ କହୁଛନ୍ତି।
କେଉଁ ଜାଗାକୁ ଆପଣ ଭାଙ୍ଗିବା ପାଇଁ ନୋଟିସ୍ କରିଛନ୍ତି?
ଆମର ଅଲରେଡ଼ି ଟୋଟାଲି 88 କିଲୋମିଟର NH ଯେଉଁ ଅଛି ଆପଣ ସମ୍ବଲପୁରରୁ ସମ୍ବଲପୁର ଅଇଁଠାପାଲି ଟୁ ଆମର ଲୁରାଚଟି ଅଲରେଡ଼ି ସବୁଆଡ଼େ ହେଇଛି ଆଉ ଆନାଉନ୍ସମେଣ୍ଟ ରେଗୁଲାର ଚାଲିଛି। 2 ମାସ 2.5 ମାସ ହେଲା ଚାଲିଛି।
ଆଜି ପାଇଁ କେଉଁଟା ଅଛି?
ଆଜି ପାଇଁ ଯୋଉଟା
ଆଜି ଅଛି ଆପଣଙ୍କର ଗୋଡ଼ଭଗା ଟୁ ଆମର ଅତାବିରା 2 ଦିନ ସିଡ୍ୟୁଲ୍ ଅଛି, 16, 17।
ବରଗଡ଼ ଜିଲ୍ଲା କେବଳ?
ବରଗଡ଼ ଜିଲ୍ଲା।
ତାହେଲେ ସମ୍ବଲପୁର କାହିଁକି ଭାଙ୍ଗିଲେ?
କାହିଁକି କାଟିଲେ?
ସମ୍ବଲପୁରର ଅଛି, ଫେଜ୍ ବାଇ ଫେଜ୍ ନୋଟିସ୍ ଆସିଲେ ଆସିବା।
ଆଜି କୋଉଟା ଫେଜ୍ ଅଛି?
ଆଜି କାହିଁ ସମ୍ବଲପୁର ଭାଙ୍ଗିଲେ?
ହେଇଛି, ନୋଟିସ୍ ହେଇଛି, ସମ୍ବଲପୁର ଅଇଁଠାପାଲି ପୁରା।
ଏବେ ଆପଣଙ୍କର ପ୍ରଶାସନିକ ଅଧିକାରୀ କୋଉର ଅଛନ୍ତି? ବରଗଡ଼ ଜିଲ୍ଲାର ଅଛନ୍ତି ନା ସମ୍ବଲପୁର?
ବରଗଡ଼ ଜିଲ୍ଲା।
ବରଗଡ଼ର ଅଛନ୍ତି, ସମ୍ବଲପୁରର କେମିତି ଭାଙ୍ଗୁଛନ୍ତି?
କେମିତି ଭାଙ୍ଗୁଛନ୍ତି?
ଆଜ୍ଞା?
କିଏ ଅଛନ୍ତି?
ନା, ସମ୍ବଲପୁର ଆପଣ NHI ଅଧିକାରୀ ଅଛନ୍ତି, ତାଙ୍କୁ ପଚାରି ପାରିବେ ଆଜ୍ଞା।
ନା, ଆପଣଙ୍କର
ନା, ଆମେ ମୁଁ ନୁହଁ, ମୁଁ ଅଥରିଟି ନୁହଁ ଆଜ୍ଞା, ମୋ ଆଗରେ ଅଥରିଟି।
କାହିଁକି କହୁଛନ୍ତି ବରଗଡ଼ ସମ୍ବଲପୁର ଦୁଇଟା ଭଙ୍ଗା ଯାଉଛି ବୋଲିକି?
ନା, ସମ୍ବଲପୁର ଭଙ୍ଗା ହେଇନି। ସମ୍ବଲପୁରର ସିଡ୍ୟୁଲ୍ ଯେଉଁ ଆସିଛି ଆଗରୁ ସବୁ ସେଇଟା ସିଡ୍ୟୁଲ୍ ଆସିଲେ ବରଗଡ଼।
ସମ୍ବଲପୁରରେ ଯେଉଁମାନେ ବସା ବାନ୍ଧିଥିଲେ, ଯେଉଁମାନେ ବସିଥିଲେ, ସେମାନେ ବି ତ ବିତାଡ଼ିତ ହେଇଛନ୍ତି।
ହଁ, ନାଇଁ, ଏବେ ସିଡ୍ୟୁଲ୍ ଡେଟ୍ ଯେଉଁ କଲେକ୍ଟର ଆଇଛି ସାର୍।
ତାଙ୍କର ମାଜିଷ୍ଟ୍ରେଟ୍ ନାହିଁ, ପୋଲିସ ନାହିଁ, ସମ୍ବଲପୁର
ତାଙ୍କର କେହି ନାହିଁ।
ନା, ସେଟା ମୁଁ ଅଧିକାରୀ ନୁହଁ ସାର୍, ଆପଣ ଅଧିକାରୀ NHI ଅଧିକାରୀ।
କାହିଁକି ଜାଗାକୁ?
ନା, ଆପଣ ମୋତେ, ମୁଁ ଭାଙ୍ଗିଲି କାହିଁ? ମୁଁ ଭାଙ୍ଗିଲି? NHI ଆପଣ ଅଛନ୍ତି, NHI ପଚାରନ୍ତୁ, NHI ଅଛନ୍ତି, ତାଙ୍କଠୁ ଅଛନ୍ତି,
ଆପଣ ତାର
ଅଧିକାରୀ ଅଛନ୍ତି ନା?
ମୁଁ ଅଶୋକରେ ମୁଁ କାହିଁ ଜବାବ ଦେବି ଆଜ୍ଞା? ସେମାନେ ଅର୍ଡ଼ର ଯେନ୍ଟା କରୁଛନ୍ତି କରିଛି, ବାକି ଆପଣ
କିଏ ଅର୍ଡର ଦେଇଛନ୍ତି ଆପଣଙ୍କୁ?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଲା?
ସମ୍ବଲପୁର ଭାଙ୍ଗିବା ପାଇଁ କିଏ ଅର୍ଡର ଦେଇଛନ୍ତି?
କଲେକ୍ଟର ଅର୍ଡ଼ର ଦେଇଛି, ଏଟା ଯୋଉଟା ଅର୍ଡ଼ର ଆଇଛି।
କୋଉ କଲେକ୍ଟର? କେଉଁ କଲେକ୍ଟର?
NHI ରୁ ଅର୍ଡ଼ର ଆଇଛି, ଆପଣ ପଚାରନ୍ତୁ ଅଧିକାରୀ।
ନା, NHI ଜଣେ ସମ୍ବଲପୁରର କଲେକ୍ଟର।
ନା, ମୁଁ ଅଧିକାରୀ ନୁହଁ ଆଜ୍ଞା, ମୁଁ ଜବାବ ଦେଇପାରେ ଆଜ୍ଞା। ମୁଁ ଅଧିକାରୀ ନୁହଁ, ମୋତେ ଡ୍ୟୁଟି ପଡ଼ିଛି, ମୁଁ ଡ୍ୟୁଟି କରିଛି।
କିଏ ଜବାବ ଦେଇପାରିବେ? ତାଙ୍କୁ ଡାକନ୍ତୁ, ଡାକନ୍ତୁ ତାଙ୍କୁ, କିଏ ଜବାବ ଦେଇପାରିବେ?
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।